ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲାର ଖିଅ ଖୋଜୁଛି କ୍ରାଇମବ୍ରାଞ୍ଚ। ପାରଳାଖେମୁଣ୍ଡି ଥାନାରେ ପହଞ୍ଚିଛନ୍ତି ଗୁରାଣ୍ଡି ଥାନା ଓଆଇସି ମମତା ପଣ୍ଡା। ପହଞ୍ଚିବା ପରେ ତାଙ୍କୁ କ୍ରାଇମବ୍ରାଞ୍ଚ ଜେରା ଆରମ୍ଭ କରିଛି। ମମତା ପଣ୍ଡା ଆମ୍ବୁଲାନ୍ସକୁ ଅଟକାଇଥିବା ନେଇ ଅଭିଯୋଗ କରିଥିଲେ ସୌମ୍ୟଙ୍କ ବାପା। ସେହିଭଳି ଗଜପତି ଡିଏଫ୍ଓଙ୍କ ସମେତ ବିଦ୍ୟାଭାରତୀଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଜେରା ହେବା ନେଇ ସୂଚନା ମିଳିଛି। କେମିତି ଲାଗିଲା ଏସିଏଫ୍ ସୌମ୍ୟରଞ୍ଜନଙ୍କ ଶରୀରରେ ନିଆଁ, କ୍ରାଇମବ୍ରାଞ୍ଚ ଖିଅ ଖୋଜୁଥିବା ବେଳେ ପୂର୍ବରୁ ବିଭିନ୍ନ ଲୋକଙ୍କୁ ଘନ ଘନ ଜେରା କରାଯାଇଛି। ଏହା ଭିତରେ 15 ଜଣଙ୍କୁ ଜେରା ସରିଲାଣି। ସୌମ୍ୟଙ୍କ ମୃତ୍ୟୁ ପଛରେ କିଛି ଗୂଢ଼ ରହସ୍ୟ ରୁଚି ରହିଛି କି? ମାସେ ତଦନ୍ତ ପରେ ବି ପୋଲିସ ରହସ୍ୟ ଭେଦି ପାରିଲା ନାହିଁ। ଏବେ କ୍ରାଇମବ୍ରାଞ୍ଚ ତଦନ୍ତ କେଉଁ ମୋଡ଼ ନେଉଛି ତାକୁ ଅପେକ୍ଷା ରହିଛି। ସେପଟେ ଡିଏଫ୍ଓ ବିଦ୍ୟାଭାରତୀ ଏବଂ ଗୁରାଣ୍ଡି ଥାନା ଓଆଇସିଙ୍କ କଲ୍ ଡିଟେଲ୍ସ ରିପୋର୍ଟ ଯାଞ୍ଚ କରିବା ପାଇଁ ଦାବି କରିଛନ୍ତି ସୌମ୍ୟଙ୍କ ଭାଇ।